ଶ୍ରୀ ନାରାୟଣಂ ସମାରମ୍ଭାಂ ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାಂ ବନ୍ଦେ ଶ୍ରୀ ଗୁରୁ ପରମ୍ପରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଖଣ୍ଡଗିରି ପବିତ୍ର ମାଘ ମେଳା ଇଏ ଆମର ହେଉଛି ଖଣ୍ଡଗିରି ଭୁବନେଶ୍ୱରର ଇଏ ଚକ୍ରକ୍ଷେତ୍ରର ମଧ୍ୟଭାଗରେ ଏକାମ୍ର କ୍ଷେତ୍ର ସ୍ୱର୍ଣ୍ଣାଞ୍ଚଳରେ ଇଏ ବିଦ୍ୟମାନ। ଏଠି ନବମୁନିଙ୍କ ସମୟରୁ ମହାମହିମ ମହୋପାଧ୍ୟାୟ ଐର ଖାରବେଳଙ୍କ ସମୟରୁ ସାଧୁସନ୍ଥମାନେ ଏଠି କଳ୍ପବାସ କରୁଥିଲେ। ଚନ୍ଦ୍ରଭାଗାରେ ତର୍ପଣ କରି ନିଜର ତର୍ପଣ ସମାପ୍ତ କରି ଏଠି କଳ୍ପବାସ ଅଗ୍ନି ଆଉ ଜଳ ମାଧ୍ୟମରେ କଳ୍ପବାସ କରୁଥିଲେ। ଏଠି ପଞ୍ଚକୁଣ୍ଡରେ ସ୍ନାନ କରୁଥିଲେ। ଇଏ ସ୍ଥାନ ସାଧୁସନ୍ଥମାନଙ୍କର ସ୍ଥାନ। ମୂଳାମ୍ନାୟ ଗୁରୁ ପରମ୍ପରା ପୀଠରୁ ଇଏ ଚଳି ଆସିଛି। ଆଜି ମଧ୍ୟ ଇଏ ପରମ୍ପରା ଚାଲୁଛି, ଯଦ୍ୟପି ଇଏ ତ୍ୟାଗ ଜାଗାକୁ ଭୋଗସ୍ଥଳୀ ବନାଯାଇଛି। ଗୋଟିଏ ମାତ୍ର ସରକାରଙ୍କ ପ୍ରତି ସମସ୍ତେ ମୋତେ ପଚାରୁଛନ୍ତି, ମୁଁ ଗୋଟିଏ ମାତ୍ର ଅନୁରୋଧ କରୁଛି, ତ୍ୟାଗସ୍ଥଳୀକୁ ଭୋଗସ୍ଥଳୀ ନ କରାଯାଉ, ଭୋଗ କରନ୍ତୁ। ଆପଣ ଦେଖନ୍ତୁ, ଉପନିଷଦ କୁହା କହୁଛି, ଈଶାଭ୍ୟାସମ ଇଦಂ ସର୍ବେ ଯତ୍କିଞ୍ଚିତ ଜଗତ୍ୟା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥାଂ ମା ବୃଢ଼୍ୟ କଶ୍ଚ ସିଦ୍ଧନମ। ଆମ ମହାରାଜ ମଧ୍ୟ ଉପରେ କହିକିରି ଆସିଲେ ଯେ ଈଶାଭ୍ୟାସ ଉପନିଷଦ କହୁଛି। ଆମେ କହିବା ଆଚାର୍ଯ୍ୟ କିଏ? ଯେଉଁମାନେ ମୂଳ ପରମ୍ପରା ଉପନିଷଦକୁ ଯେଉଁମାନେ ବ୍ୟାଖ୍ୟା କରନ୍ତି। ତ୍ୟାଗ ଦ୍ୱାରା ଭୋଗ କର। ଆମେ ସମସ୍ତେ ମଣିଷ, ତ୍ୟାଗ ଆମେ କରିବା, କିନ୍ତୁ ତ୍ୟାଗ ଦ୍ୱାରା ଆମେ ଭୋଗ କରିବା। କିନ୍ତୁ ଏ ଭୋଗସ୍ଥଳୀ ବନାଯାଉ, ତ୍ୟାଗସ୍ଥଳୀକୁ ତ୍ୟାଗସ୍ଥଳୀରେ ରହିବାକୁ ଦିଆଯାଉ। ଯଦ୍ୟପି ବସ୍ତୁବାଦୀ ମଣିଷ ଆଜି ଚାକଚକ୍ୟରେ ମାତିଛି, କିନ୍ତୁ ନିଜର ଗୁରୁ ପରମ୍ପରାକୁ ନ ଭୁଲୁ। ଇଏ ଆମର ବାରୁଣୀ ବୁଡ଼ର ଏ ଯେଉଁ କାର୍ଯ୍ୟକ୍ରମ, ଇଏ ଆମର ସମାପ୍ତ ହେବ ପୂର୍ଣ୍ଣିମା ଦିନ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଆହୁରି ସରକାର ୟାକୁ ହାତକୁ ନିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମ ଯଥାସମ୍ଭବ ଚାଲୁ। ଶ୍ରୀରାମ ଜୟ ରାମ ଜୟ ଜୟ। ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା ହେଇଛି ଭଲ ହେଇଛି, ଆଗକୁ ଠିକ୍ ମଧ୍ୟ ଭଲରେ ଚାଲିବ। ଜୟ।